ପିଲାମାନେ, ଆଜିର ଆଲୋଚନାର ବିଷୟ ରହିଛି କର୍ମକାରକ ଓ ଦ୍ୱିତୀୟ ବିଭକ୍ତି।
ପ୍ରଥମେ ଉଦାହରଣ ମାଧ୍ୟମରେ କର୍ମକାରକର ସଂଜ୍ଞା ଏବଂ କର୍ମକାରକ ଆଧାରିତ ସମସ୍ତ ସୂତ୍ରର ପ୍ରୟୋଗ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମେ ଜାଣିବା କର୍ମକାରକ କାହାକୁ କୁହାଯାଏ। ଉଦାହରଣ ଦେଖ, ଛାତ୍ରଃ ସଂସ୍କୃତଂ ପଠତି, ଛାତ୍ରଟି ସଂସ୍କୃତ ପଢ଼ୁଛି। ଏହି ବାକ୍ୟରେ ଛାତ୍ରଃ କର୍ତ୍ତାପଦ, ପଠତି କ୍ରିୟାପଦ, ସଂସ୍କୃତಂ କର୍ମପଦ। ତେବେ ତୁମେ ସାଧାରଣ ଭାବରେ ଜାଣିଛ ଯେ କର୍ତ୍ତା ଏବଂ କ୍ରିୟାପଦକୁ ନେଇ ଯଦି କ'ଣ ବୋଲି ପ୍ରଶ୍ନ କରାଯାଏ, ତାହାକୁ କର୍ମ କହନ୍ତି। ଯେମିତିକି ଛାତ୍ରଟି କ'ଣ ପଢ଼ୁଛି? ଉତ୍ତର ଆସୁଛି ସଂସ୍କୃତମ୍। ତେବେ ସଂସ୍କୃତମ୍ ହେଉଛି କର୍ମପଦ। ତେବେ ଆଜି ଜାଣିବା କର୍ମର ସଂଜ୍ଞା। କର୍ତ୍ତୁଃ ଈପ୍ସିତତମಂ କର୍ମ, ଅର୍ଥାତ୍ କର୍ତ୍ତାର ଯାହା ଅତ୍ୟନ୍ତ ଅଭିଳଷିତ, ଅତ୍ୟନ୍ତ ଇଚ୍ଛା, ପ୍ରଧାନ ଲକ୍ଷ୍ୟ, ତାହାକୁ କର୍ମ ବୋଲି କୁହାଯାଏ। ତେବେ ଦେଖ, ଛାତ୍ରର ପ୍ରଧାନ ଲକ୍ଷ୍ୟ କ'ଣ? ଛାତ୍ରର ପ୍ରଧାନ ଲକ୍ଷ୍ୟ ହେଉଛି ସଂସ୍କୃତ ପଢ଼ିବା। ତେଣୁ ସଂସ୍କୃତ ସ୍ଥାନରେ କର୍ମ ସଂଜ୍ଞା ହୋଇ ଦ୍ୱିତୀୟ ବିଭକ୍ତି ହୋଇଛି। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅନୁକ୍ତେ କର୍ମଣି ଦ୍ୱିତୀୟା। ବାକ୍ୟକୁ ଦେଖ, ବାଳକଃ ଚିତ୍ରಂ ପଶ୍ୟତି, ବାଳକଟି ଚିତ୍ର ଦେଖୁଛି। ଏହି ବାକ୍ୟରେ ବାଳକଃ କର୍ତ୍ତାପଦ, ଚିତ୍ରಂ କର୍ମପଦ ଏବଂ ପଶ୍ୟତି କ୍ରିୟାପଦ। ଏହି ବାକ୍ୟରେ ପ୍ରଧାନ କିଏ? ପ୍ରଧାନ ହେଉଛି କର୍ତ୍ତା। କିଏ ଦେଖୁଛି? ବାଳକ ଦେଖୁଛି। କର୍ମପଦ ଏଠି ଅପ୍ରଧାନ, ଅନୁକ୍ତ। ତେଣୁ କର୍ମପଦ ଅନୁକ୍ତ ବା ପ୍ରଧାନ ହୋଇନଥିବାରୁ ଏହି ଅପ୍ରଧାନ ଅନୁକ୍ତ କର୍ମଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ତୁମେମାନେ ମନେ ରଖିବ ଯେ ଯେତେବେଳେ ବାକ୍ୟରେ କର୍ତ୍ତା ପ୍ରଧାନ ଥାଏ, କର୍ମ ଅପ୍ରଧାନ ଥାଏ, ଉକ୍ତ ହୋଇନଥାଏ, ପ୍ରଧାନ ହୋଇନଥାଏ, ସେଇ ଅନୁକ୍ତ ଅପ୍ରଧାନ କର୍ମସ୍ଥାନରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାହାକୁ ଅନୁକ୍ତେ କର୍ମଣି ଦ୍ୱିତୀୟା ବୋଲି କୁହାଯାଏ। କ'ଣ ଦେଖୁଛି? ଚିତ୍ରମ୍। ଚିତ୍ରମ୍ ଏଠାରେ କର୍ମପଦ ଏବଂ ଅନୁକ୍ତ, ଉକ୍ତ ନୁହେଁ, ପ୍ରଧାନ ନୁହେଁ। ଏହି ବାକ୍ୟକୁ ଲକ୍ଷ୍ୟ କର, ହରିଃ ବୈକୁଣ୍ଠମ୍ ଅଧିଶେତେ, ହରି ବୈକୁଣ୍ଠରେ ଅଧିଶୟନ କରିଛନ୍ତି। ହରିଃ କର୍ତ୍ତାପଦ, ବୈକୁଣ୍ଠମ୍ କର୍ମପଦ, ଅଧିଶେତେ କ୍ରିୟାପଦ। ଏଠାରେ ଅଧିଶେତେ, ଅଧି ଉପସର୍ଗ ପୂର୍ବକ ସି ଧାତୁର ପ୍ରୟୋଗରେ ତାହାର ଆଧାର ହେଉଛି ବୈକୁଣ୍ଠମ୍। ବୈକୁଣ୍ଠମ୍ ଆଧାର ହୋଇଥିବାରୁ ତାହାର କର୍ମ ସଂଜ୍ଞା ହୋଇ ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ଆମେ ଏଥିରୁ ଜାଣିବାକୁ ପାଇଲେ ଯେ ଯେତେବେଳେ ଅଧି ଉପସର୍ଗ ପୂର୍ବକ ସି ଧାତୁ, ସ୍ତା ଧାତୁ, ଆସ୍ ଧାତୁର ପ୍ରୟୋଗରେ ଆଧାର ସ୍ଥାନରେ କର୍ମ ସଂଜ୍ଞା ହୋଇ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏହି ବାକ୍ୟକୁ ଲକ୍ଷ୍ୟ କର, କୃଷକଃ ଗ୍ରାମମ୍ ଉପବସତି, କୃଷକଟି ଗାଁରେ ବାସ କରୁଛି। କୃଷକଃ କର୍ତ୍ତାପଦ, ଗ୍ରାମମ୍ କର୍ମପଦ, ଉପବସତି କ୍ରିୟାପଦ। ଏଠାରେ ଲକ୍ଷ୍ୟ କର, ଉପ ଉପସର୍ଗ ଅଛି, ବସ୍ ଧାତୁର ପ୍ରୟୋଗ ହୋଇଛି, ତାହାର ଆଧାର ହେଉଛି ଗ୍ରାମ। ତେଣୁ ଉପବସତିର ଆଧାର ଗ୍ରାମ ହୋଇଥିବା ହେତୁ ତା ସ୍ଥାନରେ କର୍ମ ସଂଜ୍ଞା ହୋଇ ଦ୍ୱିତୀୟ ବିଭକ୍ତି ହୋଇଛି।
ତେବେ ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଉପସର୍ଗ ଓ ଆ ଉପସର୍ଗ ପୂର୍ବକ ବସ୍ ଧାତୁର ପ୍ରୟୋଗରେ ଆଧାରର କର୍ମକାରକ ହୋଇ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେବେ ଏଠାରେ ଉପବସତିର ଆଧାର ହେଉଛି ଗ୍ରାମ, ତେଣୁ ତା ସ୍ଥାନରେ ଅର୍ଥାତ୍ ଗ୍ରାମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୋଇ ଗ୍ରାମମ୍ ହୋଇଛି। କିନ୍ତୁ ବେଳେବେଳେ ପିଲାମାନେ ତୁମେ ମନେ ରଖିବ ଯେ ଯେତେବେଳେ ଉପବସତିର ଅର୍ଥ ବାସ କରିବା ଅର୍ଥରେ ବୁଝାଇବ, ସେତେବେଳେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କିନ୍ତୁ ଉପବସତିର ଅର୍ଥ ଯେତେବେଳେ ଉପବାସ ଅର୍ଥକୁ ବୁଝାଇବ, ସେତେବେଳେ ଆଧାରର କର୍ମ ସଂଜ୍ଞା ନ ହୋଇ ସପ୍ତମୀ ହୋଇଥାଏ, ଅର୍ଥାତ୍ ଦ୍ୱିତୀୟା ନ ହୋଇ ସପ୍ତମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟଟିକୁ ଲକ୍ଷ୍ୟ କର, ଶ୍ରମିକଃ କୁଟୀରେ ଉପବସତି। ଉପବସତିର ପ୍ରୟୋଗ ହୋଇଛି, ଉପ ଉପସର୍ଗ ଅଛି, ବସ୍ ଧାତୁର ପ୍ରୟୋଗ ହୋଇଛି।
ଏହି ବାକ୍ୟରେ ଉପବସତିର ଅର୍ଥ ଉପବାସ ଅର୍ଥକୁ ବୁଝାଉଛି, ତେଣୁ ତାହାର ଆଧାରର ଦ୍ୱିତୀୟ ବିଭକ୍ତି ନ ହୋଇ ସପ୍ତମୀ ବିଭକ୍ତି ହୋଇ କୁଟୀରେ ହୋଇଛି। ପିଲାମାନେ, ଏହି ସୂତ୍ର ଆଧାରିତ କେତେକ ପ୍ରଶ୍ନ ଦିଆଯାଇଛି, ତୁମେମାନେ କରିନେବ।
ଅଧୋଲିଖିତ ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟତ। ଦିଆଯାଇଥିବା ପଦଗୁଡ଼ିକୁ ବ୍ୟବହାର କରିକି ତୁମେମାନେ ବାକ୍ୟ ଗଠନ କରିବ।
ସଂସ୍କୃତେନ ଅନୁବାଦಂ କୁରୁତ ଲିଖତ ଚ।
ଓଡ଼ିଆରେ ଲେଖାଯାଇଛି, ତୁମେ ତାକୁ ସଂସ୍କୃତରେ ସୂତ୍ର ଯାହା ପଢ଼ାଗଲା ସେଇ ସୂତ୍ରକୁ ଆପ୍ଲାଏ କରିକି ତୁମେ କ'ଣ କରିବ, ତାକୁ ଟ୍ରାନ୍ସଲେସନ୍ କରିବ।